ଏହି ମହିଳାଙ୍କୁ 9ରେ ମିଳିବ ନାହିଁ ସୁଭଦ୍ରା ଟଙ୍କା। କଟିଗଲା ଏହି ମହିଳାଙ୍କ ସୁଭଦ୍ରା ଫର୍ମ। ମୁଣ୍ଡରେ ହାତ ଦେଇଛନ୍ତି ମହିଳା, ହେବେ ଟଙ୍କା ପାଇବାରୁ ବଞ୍ଚିତ। ଅକ୍ଟୋବର ୯ ତାରିଖରେ ଆସିବ ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ କିସ୍ତି ଟଙ୍କା। କିନ୍ତୁ ଏହି ମହିଳା ୯ ତାରିଖରେ ମଧ୍ୟ ଟଙ୍କା ପାଇବାରୁ ହେବେ ବଞ୍ଚିତ। କାହିଁକି କଟିଲା ଏମାନଙ୍କର ଆବେଦନ ଫର୍ମ? କେଉଁ ଭୁଲ ପାଇଁ ଟଙ୍କା ପାଇବାରୁ ବଞ୍ଚିତ ହେବେ ଏହି ମହିଳା? ଆସନ୍ତୁ ନଜର ପକାଇବା। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍। ଅକ୍ଟୋବର ୯ରେ ଆସିବ ବାକି ହିତାଧିକାରୀଙ୍କୁ ଟଙ୍କା। ଯେଉଁମାନେ ପୂର୍ବରୁ ଆପ୍ଲାଏ କରିଥିଲେ କିନ୍ତୁ ଟଙ୍କା ପାଇନଥିଲେ, ସେମାନଙ୍କ ଆକାଉଣ୍ଟକୁ ଦଶହରା ପୂର୍ବରୁ 5000 ଟଙ୍କା ଆସିବ। କିନ୍ତୁ କିଛି ହିତାଧିକାରୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ବି ସୁଭଦ୍ରା ଟଙ୍କା ମିଳିବ ନାହିଁ। ସେମାନେ ଆପ୍ଲାଏ କରିଥିଲେ ବି ସେମାନଙ୍କୁ ଏହି ଯୋଜନାର ଲାଭ ମିଳିବ ନାହିଁ। 96 ଲକ୍ଷ ହିତାଧିକାରୀ ଏଥିପାଇଁ ଆବେଦନ କରିଥିବା ବେଳେ 40 ଲକ୍ଷରୁ ଅଧିକ ହିତାଧିକାରୀ ଦ୍ୱିତୀୟ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ପାଇବେ। ସେପ୍ଟେମ୍ବର 17ରେ ପ୍ରଧାନମନ୍ତ୍ରୀ ପ୍ରଥମ କିସ୍ତି ପ୍ରଦାନ କରିଥିବା ବେଳେ ବାରିପଦାରେ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜ ହାତରେ ପ୍ରଦାନ କରିବେ। ସୁଭଦ୍ରା ଯୋଜନାକୁ ନେଇ ପୂର୍ବରୁ ଗାଇଡଲାଇନ ପ୍ରକାଶ ପାଇଛି। ରାଜ୍ୟ ସରକାରଙ୍କ ଦ୍ୱାରା ଲାଗୁ ହୋଇଥିବା ସୁଭଦ୍ରା ଯୋଜନାର ବିସ୍ତୃତ ଗାଇଡଲାଇନ ପ୍ରକାଶ ପାଇଛି। ଯେଉଁ ହିତାଧିକାରୀଙ୍କୁ ମାସକୁ 1500, ବର୍ଷକୁ 18,000 ସରକାରୀ ସହାୟତା ମିଳୁଛି, ସେ ଏହି ଯୋଜନା ପାଇଁ ଅଯୋଗ୍ୟ। କାର କିମ୍ବା ଟ୍ରାକ୍ଟର ପରି ଚାରି ଚକିଆ ଯାନର ମାଲିକମାନେ ଆବେଦନ କରିପାରିବେ ନାହିଁ। ଜଳସେଚିତ ଜମି 5 ଏକରରୁ ଅଧିକ ଥିଲେ ସେମାନେ ଅଯୋଗ୍ୟ ଘୋଷିତ ହେବେ। ଅଣ ଜଳସେଚିତ ଜମି 10 ଏକରରୁ ଅଧିକ ଥିଲେ ବି ସେ ସୁଭଦ୍ରା ଯୋଜନା ପାଇଁ ଯୋଗ୍ୟ ନୁହନ୍ତି। ଏହି ମହିଳାମାନେ ଟଙ୍କା ପାଇବାରୁ ବଞ୍ଚିତ ହେବେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।